ବାଡ଼ିରେ ହସୁଛି ବାଇଗଣ, ଟମାଟୋ, ଝୁଡ଼ଙ୍ଗ, ଲଙ୍କା, କୋବି, କଦଳୀ ଆଉ ଅମୃତଭଣ୍ଡା। ଏମିତି ଅନେକ ପନିପରିବାରେ ଭରପୁର ଏ ବାଡ଼ି କୌଣସି ଚାଷୀଙ୍କର ନୁହେଁ। ନୂଆପଡ଼ା ଜିଲ୍ଲା କୋମନା ଚନାମୁଣ୍ଡା ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ଏହାକୁ ଫଳାଇଛନ୍ତି ଅଙ୍ଗନବାଡ଼ି କର୍ମୀ ସୁଭଦ୍ରା ମାଝୀ, ଯାହାକୁ ସେ ମଧ୍ୟାହ୍ନ ଭୋଜନରେ ପିଲାମାନଙ୍କୁ ଖାଇବାକୁ ଦେଉଛନ୍ତି। ଏପରିକି ବେଳେବେଳେ ଗର୍ଭବତୀ ଓ ପ୍ରସୂତିଙ୍କୁ ସେ ଏହି ତାଜା ଓ ସତେଜ ପନିପରିବା ବାଣ୍ଟି ଖୁସି ପାଉଛନ୍ତି। ପ୍ରତିଦିନ ଶିଶୁମାନେ କିଛି ପନିପରିବା ଖାଇଲେ ସୁସ୍ଥ ଓ ହୃଷ୍ଟପୁଷ୍ଟ ହେବେ ବୋଲି କୁହନ୍ତି ସୁଭଦ୍ରା।
ନୂଆପଡ଼ା ଯିବ, ଲଖନା ବଜାର ଗଲେ ତ କିଣି ଆନିକରି ଦିଆହେସି। ସେଥିର୍ଲାଗି ଆମେ ନିଜେ ଚାଷ କରିଛୁଁ ଛୁଆ ପିଲାକେ ଖାଇବାର୍ ଲାଗି, ଦେବାର୍ ଲାଗି।
ଏକା ଚାଷ କରୁଛ ଏଇଟା?
ବାଇଗଣ, କୋବି, କଞ୍ଚା ମିର୍ଚା, ଟମାଟର, ବିମ୍, ଝୁଲେର୍, ଚଟନି ଡାଲ ଅଛେ, ସଜନା ଗଛ ଅଛେ, ଅମୃତମୁଡ଼ା ଅଛେ, କୋବି ଅଛେ।
ଆଚ୍ଛା, ଏଇ ପନିପରିବା ମାନେ କେବେ କେବେ ଦେସ, କାଁ କାଁ ଦେଲେ ଦେସ ଏଇଟା?
ଛୁଆ ପିଲା ହୃଷ୍ଟପୁଷ୍ଟ ହେବେ ବୋଲିକରି ଦିଆହେସି। ଗର୍ଭବତୀ ମନକେ ଦେସୁଁ, ପ୍ରସୂତି ମା ମନକେ ଦେସୁଁ। ସଜନା ଡାଲ ନେବ, ଖାଇବ, ତମର ଛୁଆ ମା ଭଲ୍ ରହବ ବୋଲିକରି।
ଇନ କୋବି ଚାଷ କରିଥିଲେ ଆଜ୍ଞା, ସରିଲାନ। ଆଲୁ କରିଥିଲେ, ସରିଲାନ। ବାଇଗଣ ବି ସରିଗଲାନ ଆଜ୍ଞା। ଫିର୍ ଏବେ ଇହାଦେ ଇଟା ପିଆଜ ଜଗେଇଛନ୍। ବାଇଗଣ, ପତାଲି ସବୁ କିଛି ଚାଷ କରି କରି ଗର୍ଭବତୀ ଓ ପ୍ରସୂତି ମା ମାନଙ୍କୁ ସମସ୍ତକୁ ଆଉ ଛୋଟ ଛୁଆ କୁନି ଝିଅମାନଙ୍କୁ ସବକେ ଦିଆଯାଏସି।
ପିଲା ଛୁଆକେ ଦେସତ୍ ଖାବାକେ।
ଆର୍ କାକେ ଦେସନ୍?
ଆର୍ ପିଲା ଛୁଆକେ ଦେସତ୍, ସେ ଗର୍ଭବତୀକେ ଦେସତ୍।
ଏଇଟା ବର୍ଷ ସାରା କରସନ୍?
ହୁଁ।
ସବକେ ଦେସନ୍ ପୁରା?
ସବକେ ଦେସତ୍। ଗର୍ଭବତୀ ଏତ୍କି କେ ଶୁନ ଦେବେ ନା, ଛୁଆ ପିଲା ହେଲା ଲୋକକେ ଦେସତ୍।
ଚନାମୁଣ୍ଡାର ଏହି ଅଙ୍ଗନବାଡ଼ି କେନ୍ଦ୍ର ପରିସରଟି ପ୍ରଥମେ ଖାଲି ପଡ଼ିଥିଲା। ଅଙ୍ଗନବାଡ଼ି କର୍ମୀ ସୁଭଦ୍ରା ମାଝୀ ମାଟି ସହ ମାଟି ହୋଇ ପଡ଼ିଆ ଜମିକୁ ସବୁଜିମା କରିବାରେ ସଫଳ ହୋଇଛନ୍ତି। ଜଳସେଚନ ସୁବିଧା ନଥିବାରୁ ପାଖ ସ୍କୁଲ ଏବଂ ଗାଁ ନଳକୂଅରୁ ପାଣି ବୋହି ସେ ଏହି ସୁନାର ଫସଲ ଫଳାଇଛନ୍ତି। ସୁଭଦ୍ରାଙ୍କ ଏହି ନିଆରା ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଉଛି।
ବଗିଚା ଅଛେ, ବଗିଚାରେ ଆମର ପନିପରିବା ଚାଷ ହଉଛେ। ସେ ନିଜର ଉଦ୍ୟମରେ ସେଟା କରିଛନ୍, ଆଉ ଯାହାଫଳରେ ଛୁଆମାନେ ପନିପରିବା, ଭେଜିଟେବୁଲ୍ସ ପାଇପାରୁଛନ୍, ଯେନ୍ତାକି ଆପଣଙ୍କର ପପିଆ ହେଲା କି ବାଇଗଣ, ପତାଲି ଆଉ କୁନ୍ଦୁରୁ, ଏସବୁ ଜିନିଷ୍ ଏ ଜାଗାରେ ହେଇପାରୁଛି।
ଆମର ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ର ଭିତରେ, ବାଉଣ୍ଡ୍ରି ଭିତରେ ଯେତିକି ପାରିବ ସେଇ ପନିପରିବା ଲଗାଇବା ପାଇଁ କୁହାଯାଇଛି, ଯେଉଁଟାକି ପୋଷଣ ବାଟିକା କଲା ପରେ ସେଇ ଯେଉଁ ପିଲାଙ୍କୁ ପ୍ରି ସ୍କୁଲ ଯେଉଁ ଗରମ ରନ୍ଧନ ଖାଦ୍ୟ ଦିଆହେଉଛି, ସେଇ ପରିବାରୁ ପ୍ରତିଦିନ ରନ୍ଧନ କରି ଗରମ ରନ୍ଧନ ଖାଦ୍ୟରେ ବ୍ୟବହାର କରିବା ପାଇଁ କୁହାଯାଇଛି। ବହୁତ ସୁନ୍ଦର ଭାବରେ ସେ କର୍ମୀ ମଧ୍ୟ ଗଛ ଲଗେଇଛନ୍ତି, ଯେଉଁଟାକି ବାଇଗଣ, ଟମାଟୋ, କଦଳୀ ଆଉ କୋବି, ଏସବୁ ଗୁଡ଼ାକ ପନିପରିବା ବହୁତ ବଢ଼ିଆ ହେଇଛି, ବହୁତ ଯତ୍ନ ସହିତ ଲଗେଇଛନ୍ତି। ଆଉ ସେଇଟାକୁ ଆମେ ଜ୍ଞାନ କେନ୍ଦ୍ର ଭାବେ ବି ଚିହ୍ନଟ କରିଛୁ।
ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କ ପାଇଁ କିଚେନ୍ ଗାର୍ଡେନ୍ କରି ସୁଭଦ୍ରା ଏବେ ଚର୍ଚ୍ଚାରେ ରହିଛନ୍ତି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।